ହୋଲି ପୂର୍ବରୁ ଦୋଳ ପୂର୍ଣ୍ଣିମାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି କଟକ ତଥା ରାଜ୍ୟର ଜଣାଶୁଣା କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ସଂଳାପ ଲେଖକ, କବି, ଚିତ୍ରକର ଏବଂ ନିର୍ଦ୍ଦେଶକ। ସୁନ୍ଦର ବସନ୍ତ ମିଳନ କାର୍ଯ୍ୟକ୍ରମ କରି ସେମାନେ ପରସ୍ପରକୁ ଫଗୁ ଲଗାଇବା ସହିତ ଗୀତ ଗାଇ, କବିତା ପାଠ କରି ହସ ଖୁସିରେ ହୋଲି ପାଳିଛନ୍ତି।
ଚନ୍ଦନ କୁହନ୍ତୁ, ସେ ବିଭିନ୍ନ ପ୍ରକାର ଲେପରେ ଯେଉଁ ହେଇଛି।
ଚଳିତ ବର୍ଷ ମଧ୍ୟ ପରସ୍ପରକୁ ଫଗୁ ମାରିବା ସହିତ ମିଠା ଖାଇ ହୋଲିର ମଜା ନେଇଛନ୍ତି। ସେପଟେ ଚାଉଳିଆଗଞ୍ଜର ମଦନମୋହନ ଜୀଉଙ୍କ ମଠରେ ଦୋଳ ପାଇଁ ସମୂହ ଦହି ପଖାଳ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମାନେ ଭଲ ପାଇବା ଯେତେବେଳେ ହୃଦୟ ମିଶେ, ସମସ୍ତେ କୋଳାକୋଳି ହେବା ଆଉ ଭଲ ପାଇବାର ରଙ୍ଗ ବୋଳାବୋଳି ହେବା, ଦୁଇଟା କଥା ଆମେ ବୁଝିଛୁ। ବସନ୍ତ ମିଳନ ସବୁ ବର୍ଷ ଏଇ ଜାଗାରେ ଚହଟା ମନ୍ଦିରରେ, ଚହଟା ଘାଟ ନମହାନଦୀ କୂଳରେ ସବୁ ବର୍ଷ ହୁଏ ଏବଂ ଦୋଳ ପୁନେଇ ଦିନ ହୁଏ। ଯେହେତୁ ଏଇଟା ପ୍ରଥମେ ବିଜୟ ମଲ୍ଲଙ୍କ ଗାଁରେ ହେଉଥିଲା, ଆମେ ସେଠି ଏକତ୍ରିତ ହେଉଥିଲୁ। ତାପରେ ପରବର୍ତ୍ତୀ ସମୟରେ ସମସ୍ତେ ଟିକେ ସହରାଭିମୁଖୀ ହେଇଗଲୁ, କିନ୍ତୁ ଗାଁକୁ, ଗାଁର ମାଟିକୁ ଛାଡ଼ିନୁ କି ମୋହକୁ ଛାଡ଼ିନୁ। ସବୁ କବି, ସାହିତ୍ୟିକ, କଣ୍ଠଶିଳ୍ପୀ, ଗୀତିକାର, ବହୁତ ବଡ଼ ବଡ଼ ଲୋକ, ପ୍ରଶାସନିକ ଅଧିକାରୀ ସମସ୍ତେ ଆସନ୍ତି ଏବଂ ଏମିତି ଏକାଠି ହଉ। କିଛି ନାହିଁ, କିଛି ଏମ୍ ନଥାଏ, କିଛି ଏଜେଣ୍ଡା ନଥାଏ। ଯିଏ ଯାହା ଗାଇପାରିଲା, ଯିଏ ଯାହା କହିପାରିଲା, ଯିଏ ଯାହା କମେଡ଼ି କରିପାରିଲା, ଯିଏ ଯାହା ମ୍ୟାଜିକ୍ କରିପାରିଲା, ଏସବୁ ଚାଲେ।